ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କର ବିସ୍ଫୋରକ ବୟାନ। ବିଜେଡିର ଦଳୀୟ ରାଜନୀତିକୁ ନେଇ ନ୍ୟୁଜ୍ 18 ଓଡ଼ିଆକୁ ପ୍ରଫୁଲ୍ଲ କହିଛନ୍ତି, ବିଜେଡି ଗଣ୍ଡି ଭିତରେ ମୁଁ ବହୁ ବର୍ଷ ହେଲା ନାହିଁ। ବିଜେଡି ଟ୍ରେନିଂ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇ ନଥିଲା। ବିଜେଡି ରାଜନୀତିରୁ ସାଇଡ୍ କରାଯାଉଛି ବୋଲି ପ୍ରଶ୍ନର ଉତ୍ତରରେ ପ୍ରଫୁଲ୍ଲ କହିଛନ୍ତି, ମୋ ପାଖରେ ସେମିତି କିଛି ଖବର ନାହିଁ। ଆଉ କହିଛନ୍ତି କି ଯାଜପୁରରେ କିଛି ଠିକ୍ଠାକ୍ ରହିଲା ନାହିଁ, ତେଣୁ ବିଜେପି ଜିତିଲା।
ବିଜେଡି ଭେଟେରାନ ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ବିସ୍ଫୋରକ ବୟାନ। ବିଜେଡିର ଦଳୀୟ ରାଜନୀତିକୁ ନେଇ ନ୍ୟୁଜ୍ 18କୁ ପ୍ରଫୁଲ୍ଲ ଦେଲେ ବଡ଼ ବୟାନ। ବିଧାନସଭାରେ ନୂଆ ବିଧାୟକଙ୍କୁ ଟ୍ରେନିଂ ଦେବା ନେଇ ବିଜେପି ସରକାର ବଜେଟ୍ ଉପରେ କହିବା ନେଇ ପ୍ରଫୁଲ୍ଲ ଘଡ଼େଇଙ୍କୁ ନିମନ୍ତ୍ରଣ କରିଥିଲେ। ତେବେ ବିଜେଡି ତାର ଟ୍ରେନିଂ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ଘଡ଼େଇଙ୍କୁ ନିମନ୍ତ୍ରଣ ନ କରିବା ନେଇ କହିଛନ୍ତି, ଆମର ଆଉ ସେ ବୟସ ନାହିଁ, ଯୁବକମାନଙ୍କ ସହ ମିଶିକି ରାଜନୀତି କରିବୁ। ସେହିପରି ପ୍ରଫୁଲ୍ଲ ଘଡ଼େଇଙ୍କୁ ମୋହନ ମାଝୀ ଲୋଡ଼ିଲେ, କିନ୍ତୁ ବିଜେଡି ଦୂରେଇ ଦେଲା। ପ୍ରଶ୍ନର ଉତ୍ତର ଘଡ଼େଇ କହିଛନ୍ତି, ବିଜେଡି ଗଣ୍ଡି ଭିତରେ ମୁଁ ଆଉ ବହୁ ବର୍ଷ ହେଲା ନାହିଁ। ବିଜେଡିର କୌଣସି କାର୍ଯ୍ୟକର୍ତ୍ତା ହୋଇନଥିଲେ ବି ଦଳ ସହ ଅଛି। ବିଜେଡି ବିଧାୟକ ଟ୍ରେନିଂ ପ୍ରୋଗ୍ରାମକୁ ନ ଡାକିବା ନେଇ କହିଛନ୍ତି, ସେଠାରେ ବିରୋଧୀ ଦଳ ଭୂମିକା କିଭଳି ହେବ ସେ ଚର୍ଚ୍ଚା ହେଉଥିଲା, ଆମର ସେଥିରେ ରହିବାର ଆବଶ୍ୟକତା ନଥିଲା। ତେବେ କିଏ ଆସିଥିଲେ ମୁଁ ଜାଣିନାହିଁ।
ସେଠି ଭିନ୍ନ ଆଲୋଚନା ଥିଲା। ଏଠି ବିରୋଧୀ ଦଳ କେମିତି ଭୂମିକା ନିଆଯିବ, ସେଠି ବଜେଟ୍ ବିଷୟରେ ବୁଝିବା ପାଇଁ ଚାହୁଁଥିଲେ। ଏଠି ବଜେଟ୍ ବୁଝିବାକୁ କ'ଣ ଅଛି? ବିରୋଧୀ ଦଳ ଭୂମିକା କେମିତି ହେବ, କେମିତି କ୍ୱେଶ୍ଚନ୍ କରାଯିବ, କେମିତି ଆଡ଼ଜର୍ନ ମୋସନ୍ କରାଯିବ, କେମିତି କଲ୍ ଆଟେନସନ୍ ହେବ, ଜିରୋ ଆୱାରରେ କେମିତି ପ୍ରଶ୍ନ ପଚରାଯିବ, ଏସବୁ କଥା ହେଲା ବିରୋଧୀ ଦଳ ଭୂମିକା। ବିରୋଧୀ ଦଳ ଭୂମିକା କ'ଣ ହେବ ତାରି ବି ଚର୍ଚ୍ଚା ହେଉଥିଲା। ନିର୍ଦ୍ଦିଷ୍ଟ ତ ଏଠି ଆଉ ବଜେଟ୍ ଉପରେ କି ଅର୍ଥନୀତି ଉପରେ ଏସବୁ କଥା ଆଲୋଚନା ହେବାର ସ୍କୋପ୍ ନଥିଲା। ତେଣୁ ଆମର ସେଥିରେ ମଧ୍ୟ ରହିବାର ଆବଶ୍ୟକତା ନଥିଲା।
ସେପଟେ ବିଜେଡି ଏବଂ ଯାଜପୁର ରାଜନୀତିକୁ ନେଇ ମଧ୍ୟ ପ୍ରଫୁଲ୍ଲ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଘଡ଼େଇ ପରିବାରକୁ ବିଜେଡି ରାଜନୀତିରୁ ସାଇଡ୍ କରାଯାଇଛି କି ପ୍ରଶ୍ନର ଉତ୍ତରରେ ପ୍ରଫୁଲ୍ଲ କହିଛନ୍ତି, ମୋ ପାଖେ ସେମିତି କିଛି ଖବର ନାହିଁ। ରାଜନୀତିରେ ଅଛୁ, ଆଗକୁ ବି ରହିବୁ। ବିଜେଡି ଆପଣଙ୍କ ପାଖରୁ ପରାମର୍ଶ ଲୋଡୁନାହିଁ କି ପ୍ରଶ୍ନର ଉତ୍ତର ଦେଇ ପ୍ରଫୁଲ୍ଲ କହିଛନ୍ତି, ଆମକୁ ପରାମର୍ଶ ମାଗିଲେ ଦେବୁ ନା କି ଯାଚିକି ଦେବୁ? ବିଜେଡିର ଅନେକ ନେତା ସମ୍ପର୍କରେ ଅଛନ୍ତି, ଅନେକ ନେତା ଆସୁଛନ୍ତି, ପରାମର୍ଶ ନେଉଛନ୍ତି। ବିଜେଡିର ଯିଏ ଯେଉଁଠିକୁ ଡାକିଲେ ମୁଁ ଯାଏ। ସେହିପରି 24 ନିର୍ବାଚନରେ ବିଜେଡି ଯାଜପୁର ଗଡ଼ ଏକ ପ୍ରକାର ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ପ୍ରଫୁଲ୍ଲ କହିଛନ୍ତି, ଯାଜପୁରରେ କିଛି ଠିକ୍ଠାକ୍ ରହିଲା ନାହିଁ, ଯେଉଁଥିପାଇଁ ବିଜେପି ଅନେକ ସିଟ୍ ହାତେଇଲା।
ମୁଁ ବିଜେଡ଼ିର ସମର୍ଥନ ରହିଛି। ଯେତେବେଳେ ଯେଉଁଠି ଏଜ୍ ଆଣ୍ଡ when ଯେଉଁଠି ଯୁଆଡ଼େ ବିଜେଡ଼ି ଦଳ ଡାକନ୍ତି, ବିଜେଡ଼ିର କିଛି କାର୍ଯ୍ୟକ୍ରମ ଯେଉଁଠି ଯିଏ ରାଜ୍ୟ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଯେଉଁଠି ଯିଏ ଡାକନ୍ତି ମୁଁ ଯାଏ। ବିଜେଡ଼ି ସପକ୍ଷରେ ମଧ୍ୟ କହେ, କଥା କହେ। ଯାହା କରୁଥିଲି ସେଠି ଯାଜପୁର ଜିଲ୍ଲାରେ ଯେତିକି ପାରୁଥିଲି କିଛି କରୁଥିଲି। ସବୁଦିନେ ତ ଆମେ 7କୁ 7 ଜନତା ଦଳରେ ବିଜୁ ଜନତା ବିଜୟ ଲାଭ କରୁଥିଲୁ। ଏବେ ଟିକେ ଠିକ୍ଠାକ୍ ସବୁ ରହିଲାନି, ଯେଉଁଥିପାଇଁ କି ବିଜେପି କିଛି ସିଟ୍ ହାତେଇ ନେଲା।
ବିଜେଡିରେ ଅଣଦେଖା ହେଇ ଗଲେ କି ଘଡ଼େଇ ପରିବାର? କାହିଁକି ପ୍ରଫୁଲ୍ଲ ଘଡ଼େଇ ଏମିତି କହିଲେ? ଆଗକୁ ବିଜେଡିରେ ଘଡ଼େଇ ପରିବାରଙ୍କ ଭବିଷ୍ୟତ କ'ଣ, ତାଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।